ଢେଙ୍କାନାଳ ସହର ଅନ୍ତର୍ଗତ ଖମରସାହି ବିଲସାହିର ନାରଦ ନାୟକଙ୍କ ପୁଅ ନରେନ୍ଦ୍ର ନାୟକ ଆଜି ସନ୍ଧ୍ୟା ସମୟରେ ହଠାତ୍ ଶରୀରରେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ତାଙ୍କ ପରିବାର ଲୋକେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ସେଠାରେ ଅନେକ ଗୁହାରି କଲା ପରେ ଡାକ୍ତର ନରେନ୍ଦ୍ରକୁ ଦେଖିଥିଲେ। ଏସବୁ ଦେଖିସାରି ନରେନ୍ଦ୍ର ନାୟକକୁ ମୃତ ଘୋଷଣା କରିଥିଲେ। ହେଲେ ତାଙ୍କ ପରିବାର ସହଜରେ ଏହାକୁ ଗ୍ରହଣ କରିପାରିନଥିଲେ। ଯେତେବେଳେ ନରେନ୍ଦ୍ରଙ୍କ ଶବକୁ ବାହାରକୁ ଆଣୁଥିଲେ, ହଠାତ୍ ସେହି ସମୟରେ ନରେନ୍ଦ୍ର ବାନ୍ତି କରିଥିଲେ। ବାନ୍ତିକୁ ଦେଖି ପରିବାର ଲୋକେ ଡହଳ ବିକଳ ହୋଇ କାନ୍ଦି ବୋବେଇ ଡାକ୍ତରଙ୍କୁ ଡାକିଥିଲେ ମଧ୍ୟ ଡାକ୍ତର କି କେହି ପରିବାର ଲୋକଙ୍କ ଏହି ଗୁହାରିକୁ ଶୁଣିପାରିଲେ ନାହିଁ, ଯାହାଫଳରେ ଘଟଣାସ୍ଥଳରେ ନରେନ୍ଦ୍ରଙ୍କ ମୃତ୍ୟୁ ଘଟିଥିଲା। ଏନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ସେଠାରେ ପୋଲିସ ଫୋର୍ସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ମଧ୍ୟ ପରିସ୍ଥିତି କିଛି ମାତ୍ରାରେ ଶାନ୍ତ ପଡ଼ିଥିଲା। କିନ୍ତୁ ନରେନ୍ଦ୍ରଙ୍କ ମୃତ ଶରୀରକୁ ସେଠାରୁ ସେମାନେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଉଠାଇବେନି ବୋଲି ଜିଦ୍ ଧରି ବସିଥିଲେ। ପରେ ସେଠାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଖୁଚୁରା ବ୍ୟବସାୟୀ ସଂଘର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ର ଓ ଢେଙ୍କାନାଳ ଜିଲ୍ଲା ଯୁବ ବିଜେପି ମୋର୍ଚ୍ଚାର କର୍ମକର୍ତ୍ତାମାନେ ପହଞ୍ଚି ନରେନ୍ଦ୍ରଙ୍କ ପରିବାରକୁ ନ୍ୟାୟ କିପରି ମିଳିବ ଏବଂ ଜିଲ୍ଲା ଚିକିତ୍ସାଳୟରେ ଏହିପରି ବାରମ୍ବାର ଯେଉଁଭଳି ଭାବରେ ଲୋକଙ୍କ ଜୀବନ ସହ ଖେଳ ଚାଲିଛି, ସେସବୁର କିପରି ସମାଧାନ ହେବ, ସେ ନେଇ ମୃତ ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହ ପରବର୍ତ୍ତୀ ଦିନ ଆଗାମୀ ପଦକ୍ଷେପ କ'ଣ ନିଆଯିବ ସେହି ବାବଦରେ ପ୍ରତିଶ୍ରୁତି ଦେବା ପରେ ସେଠାରୁ ନରେନ୍ଦ୍ରଙ୍କ ମୃତ ଶରୀରକୁ ଧରି ତାଙ୍କ ପରିବାର ଲୋକେ ଧାରଣାରୁ ଉଠିଥିଲେ। ତେବେ ଜୀବନ୍ତ ବ୍ୟକ୍ତିକୁ କିଭଳି ଡାକ୍ତର ମୃତ ଘୋଷଣା କରିଥିଲେ, ତାହା ବଡ଼ ଆଶ୍ଚର୍ଯ୍ୟର କଥା। ତେବେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଏଇଭଳି ଅମାନୁଷିକତା କାର୍ଯ୍ୟକଳାପ ବାରମ୍ବାର ହେବା ଦ୍ୱାରା ଅନେକ ନିରୀହ ନିଷ୍ପାପ ଜୀବନ ଅକାଳରେ ଝଡ଼ିଗଲାଣି। ହେଲେ ଏ ନେଇ ଜିଲ୍ଲାପାଳଙ୍କର ନା କୌଣସି ପଦକ୍ଷେପ, ନା କୌଣସି କାର୍ଯ୍ୟାନୁଷ୍ଠାନ। ଏମିତି ହେଲେ କାହାକୁ ଭରସା କରି ଚଳିବେ ଢେଙ୍କାନାଳବାସୀ? ତେବେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଉକ୍ତ ଜିଲ୍ଲା ଚିକିତ୍ସାଳୟରେ ଡାକ୍ତରଙ୍କର ଏତାଦୃଶ କାର୍ଯ୍ୟ ସ୍ଥାନୀୟ ଜନସାଧାରଣଙ୍କର ଚିନ୍ତାର କାରଣ ପାଲଟିଥିବା ବେଳେ ଡାକ୍ତରମାନଙ୍କ ଡାକ୍ତରୀ ବିଦ୍ୟା ଗଞ୍ଜେଇ, ମଦ, ବ୍ରାଉନ୍ ସୁଗାର ଖାଇ ପାସ୍ କରିଛନ୍ତି ବୋଲି ସ୍ଥାନୀୟ ଜନସାଧାରଣଙ୍କ ଆଲୋଚନାର ବିଷୟବସ୍ତୁ ପାଲଟିଛି ଆଜିର ଏହି ଘଟଣାକୁ ନେଇ।
ମୁଁ ତାକୁ ଘରୁ ଯେ ଅଚାନକ ତା ଗୋଡ଼ ହାତ କ'ଣ ବିନ୍ଧା ବିନ୍ଧି ହେଲା। ସେଠୁ ଆମେ ଗୋଟେ ସ୍କୁଟି ଯୋଗେ ତାକୁ ମେଡିକାଲ ନେଇକି ଆଇଲୁ। ସେଠୁ ଆସିକି ଫାଷ୍ଟ ଷ୍ଟ୍ରେଚରରେ ନେଇକି ଗଲୁ ଡାକ୍ତର ପାଖକୁ। ଡାକ୍ତର ବାବୁ କିଛି ଆଜ୍ଞା ଛୁଇଁଲେନି। ଖାଲି ଆଖି ଦିଟା ଆମେ ନିଜେ ଦି ଭାଇ ଆଉ ଗୋଟେ ସାନ ଭାଇ ମୋର ଅଛି, ଆମେ ନିଜେ ଟେକିଲୁ। ଟେକିକି ହେଲୁ ଟିକେ ନାକୁ ସେ ଟର୍ଚ୍ଚ ମାରିଲେ ଆଉ ଟିକେ ନାକୁ ତୁଳା ଆଣି ଆଖିରେ ଏମିତି ଘଷିଦେଲେ, କହିଲେ ସେ ଡେଥ୍ ହେଇଯାଇଛି। ସେଠୁ ଆମକୁ କହିଲେ ବାହାରକୁ ନେଇଯାଅ, ଡେଥ୍ ହେଇଯାଇଛି। ସେଠୁ ଆମେ ତାକୁ ବାହାରକୁ ଧରିକି ଆସିଲୁ। ସେଠୁ ତାପରେ ସାର୍ ଫୁଙ୍କା ଫୁଙ୍କି କଲୁ ଯେ ତା ଭିତରୁ ଗ୍ୟାସ୍ ବାହାରିଲା, ସେ ବାନ୍ତି ଗଲା। ସେଠୁ ଡାକ୍ତର ବାବୁ ଡାକିଲୁ, ଡାକ୍ତର ବାବୁ ଶୁଣିଲେନି ଆଜ୍ଞା।
ମାନେ ବଞ୍ଚିଥିଲେ ସେ?
ଆଜ୍ଞା ହଁ, ବଞ୍ଚିଥିଲା ମୋ ଭାଇ।
ବଞ୍ଚି ଥାଇକି ପୋଷ୍ଟମର୍ଟମ ରୁମକୁ ପଠେଇ ଦଉଥିଲେ?
ଆଜ୍ଞା ହଁ।
କୋଉ ଡକ୍ଟର ସେ ଥିଲେ?
ସେ ଡକ୍ଟରଙ୍କ ନାଁ ଜାଣିନି। ସେ ଡାକ୍ତର ବାବୁ ଥିଲେ କଳା ହେଇକି ଜଣେ।
ସେ ମାନେ ବଞ୍ଚିଥିବା ଲୋକଟାକୁ
ବଞ୍ଚିଥିବା ଲୋକଟା ଆଜ୍ଞା ପୋଷ୍ଟମର୍ଟମ କରିବା ପାଇଁ କାଟି ଦେଇଥିଲେ। ଆଉ ମୁଁ ଫୁଙ୍କିଲି ଯେ ବାନ୍ତି ବାହାରିଲା ତା ଭିତରୁ, ତା ନିଶ୍ୱାସ ବିଶ୍ୱାସ ଚାଲୁଥାଏ। ଏଠୁ କିଛି ଶୁଣିଲେନି। ତାପରେ ସାର୍ ଆଉ ନାହିଁ, ଆଉ ଡାକ୍ତରଙ୍କ ଅବହେଳା ସକାଶେ ଏଇଆ ହେଇଛି ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।